ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ବାଲି ତୃତୀୟା ଏବଂ ଗଣେଶ ପୂଜାର ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଗକୁ ମୁଁ ଆପଣମାନଙ୍କୁ ସେୟାର କରୁଛି କି ଯେ ମୁଁ ପୂଜାରେ କ'ଣ କେମିତି କରିଛି। ଦେଖନ୍ତୁ, ମୁଁ ଏଠି ରଙ୍ଗମାଟି ଲିପିକି ଅଲରେଡ଼ି ମୁରୁଜ ପକାଇକି ଗୋଟେ କଦଳୀ ପତ୍ର ଉପରେ ଅଳ୍ପ ବାଲିକୁ ଧୋଇକି ମୁଁ ଲିଙ୍ଗ ମାନେ ବସେଇ ନେଇଛି। ତା ଉପରେ ଗୋଟେ ଗୁଆ ବି ରଖିଛି। ପଞ୍ଚାମୃତରେ ଧୋଇଲା ପରେ ମୁଁ ଏଠି ଲଗେଇଛି ଚନ୍ଦନ, ଦେଖିପାରୁଥିବେ। ତାପରେ ଆମେ ଏବେ ବର୍ତ୍ତମାନ ଫୁଲ ସବୁକୁ ଦେବା। ଏଇ ପୂଜାରେ ଆମକୁ 8 ପ୍ରକାରର ଫୁଲ ବି ମାନେ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିଥାଏ। ଏଠି ମୁଁ ଲିଙ୍ଗଟା ଯେଉଁ ବନେଇଛି, ଯେହେତୁ ଏଇଟା ମହାଦେବଙ୍କର ପୂଜା, ତ ଏଠି ମୁଁ ଲିଙ୍ଗ ବନେଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମୁଁ ଏଠି ବେଲପତ୍ର ଆଉ ଯେତିକି ଫୁଲ ମୋ ପାଖରେ ଆଭେଲେବୁଲ୍ ଥିଲା ମୁଁ ସେତିକି ଭଗବାନଙ୍କୁ ଦେଇଛି, କାହିଁକିନା ଏବେ ପସିବୁଲ୍ ନାହିଁ ମାନେ 8 ପ୍ରକାରର ଫୁଲ ଦେବା ପାଇଁ। ତାପରେ ଦେଖନ୍ତୁ, ଏଠି ମୁଁ ଛୋଟ ପିଜୁଳି ଆଉ ଗୋଟେ ଛୋଟ କାକୁଡ଼ି ରଖିଛି, କାହିଁକିନା ଛୋଟ ସବୁ କଷିର ଯେଉଁ ଫଳ ଆସେ ନା, ଛୋଟ ଛୋଟ ଫଳ, ସେଗୁଡ଼ାକ ବି ଭଗବାନଙ୍କୁ ଅର୍ପଣ କରାଯାଏ। ତାପରେ ଏବେ ଦୀପ ମୁଁ ଲଗେଇ ନେଇଛି। ମୁଁ ଅଳ୍ପ ଅଳ୍ପ ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ପୂଜା ଟାଇମ୍ରେ ନା ତ ଭିଡ଼ିଓ ଟିକିଏ କରିବା ମୋ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଆମେ ଧୂପ ଦୀପ ଭଗବାନଙ୍କୁ ଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଚାଉଳ ବି ବଢ଼ା ହେଇଛି। ମାନେ ସେଇ ଚାଉଳଟା ନା ତ ତା ପରଦିନ, ଯେଉଁଟାକି ଗଣେଶ ପୂଜା ଦିନ କ୍ଷୀରି କରାହୁଏ, ଆଉ ଯେଉଁମାନେ ଉପାସ ଥାଆନ୍ତି ସେଇ କ୍ଷୀରିକୁ ଖାଆନ୍ତି। ତ ଫ୍ରେଣ୍ଡସ୍, ତାପରେ ଏବେ ଦେଖନ୍ତୁ, ମୁଁ ଏଠି ମାନେ ଯେଉଁ ସଂକଳ୍ପ କହନ୍ତି ସେଇଟା ଏବେ ମୁଁ ମାନେ ସଂକଳ୍ପ କରୁଥିଲି। ଆଉ ତାପରେ ଏଠି ମୁଁ 8 ପ୍ରକାରର ଫଳ ବି ବାଢ଼ିଛି, ଦେଖିପାରୁଥିବେ, କାହିଁକିନା ଏଠି 8 ପ୍ରକାରର ଫଳ ବି ବଢ଼ାଯାଏ। ତ ଫ୍ରେଣ୍ଡସ୍, ଏଇଟା ଆମର ବାଲି ତୃତୀୟା ବି ବହୁତ ଜଣ କହନ୍ତି, ଆଉ କେତେ ଜଣ ତିଜ୍ ବି କୁହନ୍ତି। ଆଉ ତିଜ୍ ମାନେ ବାଲି ତୃତୀୟାଟା ଆକ୍ଚୁଆଲି ଏଇଟା ପୁରାପୁରି ନିର୍ଜଳ ଉପାସ, ଦିନ ସାରା ବିଲକୁଲ ପାଣି ବି ଏଇ ବ୍ରତରେ ପିଅନ୍ତିନି, ଆଉ ରାତିକି ଭୋଗ ମାନେ ପୂଜା ସରିଲା ପରେ ହିଁ ପିଅନ୍ତି। ତାପରେ ଦେଖନ୍ତୁ, ମୋର ସଂକଳ୍ପ ସରିଲା ପରେ ହଜବେଣ୍ଡ ଏବେ ବହି ପଢ଼ୁଛନ୍ତି। ବାଲି ତୃତୀୟା ବ୍ରତର ମାନେ ବହି ବି ଆସେ, ତ ସେଇଟା ପଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ବହି ପଢ଼ା ସରିଲା ପରେ ତାପରେ ଆଳତି କରିବା ଆଉ ପୂଜା ବି କରିବା। ବଟ୍ ମୁଁ ଆପଣମାନଙ୍କୁ ଆଉ ବେଶୀ କିଛି ବି ପୂଜା ଟାଇମ୍ର ଭିଡ଼ିଓ ସେୟାର କରିପାରିନି, କାହିଁକିନା ମୁଁ ରେକର୍ଡ଼ିଂ କରିନଥିଲି। ଆଉ ତ ମୁଁ ପୁଣି ଆପଣମାନଙ୍କ ସହିତ କାଲି ମିଶୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଭଗବାନ ଶ୍ରୀ ଗଣେଶ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସବୁବେଳେ ସୁଖ ଆଉ ସମୃଦ୍ଧି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ହିଁ ମାନେ ଡେକୋରେଟ୍ କରିଛି ଗଣେଶ ପୂଜା ପାଇଁ, କାହିଁକିନା ଆଜି ହଜବେଣ୍ଡଙ୍କର ଉପବାସ, ଆଉ କାଲି ଯେହେତୁ ମୋର ବାଲି ତୃତୀୟା ଉପବାସ ଥିଲା, ତ ସକାଳୁ ଉଠିକି ମାନେ ଯେମିତିକି ସବୁ ପୂଜା ପାଇଁ, ଗଣେଶ ପୂଜା ପାଇଁ ସବୁ ଆଜି ମୁଁ ବନେଇଛି। ଆଗକୁ ଆପଣମାନଙ୍କୁ ଦେଖେଇବି କି ଯେ ମୁଁ କ'ଣ କ'ଣ ଭୋଗ ସବୁ ବନେଇଛି। ବଟ୍ ଟିକେ ଟାଇମ୍ ହେଇପାରିଲାନି ଆଉ ବେଶୀ କିଛି ମୁଁ ଡେକୋରେଟ୍ କରିପାରିଲିନି। ଆଉ ଡେକୋରେଟ୍ ମାନେ ବାହାରକୁ ତ ଯାଇପାରୁନୁ, ତ ସେଥିଲାଗି ବେଶୀ କିଛି ବି ଡେକୋରେଟ୍ ହେଇନି ଆଉ ଅଳ୍ପରେ ହେଇଯାଇଛି। ଆଉ ଭଗବାନଙ୍କୁ ଆମେ ଯେମିତି ମାନେ ମନରୁ ଯଦି ଡାକିବା, ଭଗବାନ ନିଶ୍ଚୟ ଶୁଣିବେ, ସେଥିରେ କିଛି ବି ମାନେ ସନ୍ଦେହ ନାହିଁ। ତ ଚାଲନ୍ତୁ ଭୋଗ ବନେଇବା। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ନେଇଛି ବେସନ, କାହିଁକିନା ଏଠି ମୁଁ ବୁନ୍ଦି ବନେଇବି, ଆଉ ଅଳ୍ପ ଯେହେତୁ ବୁନ୍ଦି ବନେଇବି, ଲଡ଼ୁ ବନେଇବିନି, କେବଳ ବୁନ୍ଦି ବନେଇବି, ତ ସେଥିଲାଗି କେବଳ ଅଳ୍ପ ନେଇଛି ହାଫ୍ କପ୍। ତାପରେ ଅଳ୍ପ ପାଣି ଦେଇ ଦେଇକି ଆମେ ତାକୁ ଗୋଟେ ମାନେ ପତଲା ବାଟର ତାର ବନେଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ହିଁ ପାଣି ପକାଇ ନେଉଛି, କାହିଁକିନା ଅଳ୍ପ ପାଣି ପକାଇକି ଯଦି ଆମେ ମିକ୍ସ କରିବା ନା, ତ ଆମର ବାଟରରେ ମାନେ କିଛି ବି ଲମ୍ସ ରହିବନି। ଦେଖନ୍ତୁ, ମୋର ଧୀରେ ଧୀରେ ଏଇଟା ରେଡ଼ି ହେଇକି ଆସିଲାଣି। ଆଉ ଆପଣଙ୍କୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫେଣ୍ଟିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ବୁନ୍ଦି ଗୁଡ଼ିକ ବହୁତ ବଢ଼ିଆ ବନିବ। ଦେଖିପାରୁଥିବେ କେତେ ସଫ୍ଟ ଦେଖାହେଉଛି ଆଉ କେତେ ସ୍ମୁଥି ବି ଅଛି। ତ ଏଇଟା ଟିକେ ବି ମୋର ଠିକ୍ ଅଛି, ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ, ଆପଣମାନେ ଯଦି ଚାହୁଁଛନ୍ତି ଏଇ ବୁନ୍ଦିର ରେସିପିଟା ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟସରେ ଜଣେଇଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ବୁନ୍ଦିର ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିନି। ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ଆମର ରହିବା ଦରକାର ବୁନ୍ଦି ପାଇଁ, ନଚେତ୍ ବେଶୀ ଯଦି ମାନେ ଗାଢ଼ା ହେଇଯିବ, ନାହିଁ ଯଦି ବେଶୀ ପତଳା ହେଇଯିବ, ଆମର ବୁନ୍ଦି ଭଲ ବନିବନି। ତ ଏବେ ଆମେ ତାକୁ କଭର୍ କରିକି ରଖିଦେବା, ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ବୁନ୍ଦି ବନେଇବା। ଦେଖନ୍ତୁ, ଏଠି ଚୁଡ଼ା ଘଷା ପାଇଁ ମୁଁ ଟିକେ ଦରଦରା କୁଟି ନେଇଛି ଚୁଡ଼ାକୁ। ତାପରେ ଏଠି ଅଳ୍ପକୁ ଚିନିକୁ ମୁଁ ଗୁଣ୍ଡ କରିକି ଏଥିରେ ପକାଇଛି। ଆଉ ତାପରେ ଦେଖନ୍ତୁ, ଏଠି ଗୁଜୁରାତିକୁ ମୁଁ ଅଳ୍ପ ଛେଚିକି ତାକୁ ଗୁଣ୍ଡ କରିକି ପକାଇ ନେଇଛି। ତାପରେ ଫ୍ରେଣ୍ଡସ୍, ଏବେ ଗୋଲମରିଚ ଗୁଣ୍ଡ ଅଳ୍ପ ପକାଇ ନେଉଛି, ଅଳ୍ପ ନଡ଼ିଆ କୋରା ପକାଇ ନେବା।
ଦେଖିପାରୁଥିବେ। ତାପରେ ଆମେ ଟିକେ ଭଲ ଭାବରେ ଘଷିଦେବା। ଆଉ ଚୁଡ଼ା ଘଷା ମାନେ ମୋତେ ଟିକେ ମନେ ପଡ଼ିଗଲା ଆମର ପିଲାବେଳର। ସମସ୍ତଙ୍କୁ ଜଣାଅଛି ଯେ ସ୍କୁଲମାନଙ୍କରେ ତ ଚୁଡ଼ା ଘଷା ଦିଅନ୍ତି। ତ ମୁଁ ବି ଭାବିଲି କି ଆଜି ଭଗବାନଙ୍କୁ ଚୁଡ଼ା ଘଷା ମାନେ ଭୋଗ ଲଗେଇବି। ତାପରେ ଏଠି ମୁଁ ପିଓର ଗୁଆ ଘିଅ ନେଇଛି, ଆଉ ଗୁଆ ଘିଅ ଦ୍ୱାରା ତାକୁ ଆମେ ଭଲ ଭାବରେ ଘଷି ନେବା। ତ ଚୁଡ଼ା ଘଷାଟାକୁ ଆମେ ଯେତେ ଘଷିବା, ତ ତା'ର ଟେଷ୍ଟଟା ଆହୁରି ଅଧିକ ବଢ଼ିବ, ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଏମିତି ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଆମେ ବେଶୀ ଟିକେ ଟାଇମ୍ ଦେଇକି ହିଁ ତାକୁ ଘଷିବା। ତ ଏଠି ମୁଁ ଅଳ୍ପ ଅଳ୍ପ ହିଁ ବନେଇଥିଲି। ତ ଦେଖନ୍ତୁ, ଏବେ ଆମର ପ୍ରାୟ ଚୁଡ଼ା ଘଷା ରେଡ଼ି ହେଇ ଆସିଲାଣି। ବଟ୍ ଆଉ ଅଳ୍ପ ଟିକେ ଆମେ ନଡ଼ିଆର ଯେଉଁ ରସ, ମାନେ ପାଣିଟା ଯେଉଁଟା ନା, ନଡ଼ିଆ ପାଣିଟା, ସେଇଟା ଟିକେ ପକାଇବା, କାହିଁକିନା ସେଇଟା ପକାଇବା ଦ୍ୱାରା ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଯାଏ। ଏବେ ମୁଁ ଏଥିରେ ଅଳ୍ପ ନଡ଼ିଆ ପାଣି ପକାଇ ନେଇଛି। ତାକୁ ପକାଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ପୁଣି ଟିକେ ତାକୁ ଟାଇମ୍ ଦେଇକି ଘଷିବା। ତ ଚୁଡ଼ା ଘଷା ତ ଭଗବାନଙ୍କ ପାଖରେ ଭୋଗ ଲଗାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଜଗନ୍ନାଥଙ୍କର ବି ବହୁତ ପ୍ରିୟ ଭୋଗ, ସମସ୍ତଙ୍କୁ ଜଣାଅଛି। ଆଉ ଯେହେତୁ ଏଇଟା ଗୋଟେ ଛୋଟବେଳରୁ ଆମମାନଙ୍କର ଅଛି ଯେ ସ୍କୁଲରେ ଆମକୁ ଚୁଡ଼ା ଘଷା ମିଳେ, ତ ସେଥିଲାଗି ଚୁଡ଼ା ଘଷାଟା ବନେଇବାକୁ ମୋତେ ଟିକେ ମାନେ ଇଚ୍ଛା ହେଲା। ଆଉ ଦେଖନ୍ତୁ, ତାପରେ ମୁଁ ଯେଉଁ ବୁନ୍ଦି ବନେଇଥିଲି, ଦେଖିପାରୁଥିବେ କେତେ ବଢ଼ିଆ ପୁରା ରସ ଭରା ପୁରା ହେଇଛି ବୁନ୍ଦି। ତାକୁ ଟିକେ ମାନେ ପକେଇ ନେଇଛି 2 ସ୍ପୁନ୍ ଖଣ୍ଡେ, ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ବୁନ୍ଦିଟା ତ ବହୁତ ସଫ୍ଟ ପୁରା ଥିଲା। ଆଉ ବୁନ୍ଦି ତାପରେ ଆପଣମାନେ ଚାହିଁଲେ ଏଥିରେ କିଛି ଫ୍ରୁଟ୍ସ ବି ପକାଇ ପାରିବେ, ଯେମିତିକି କଦଳୀ ଛୋଟ ଛୋଟ କାଟିକି ପକାଇ ପାରିବେ, ଆପଲ୍ ବି ପକାଇ ପାରିବେ। ବଟ୍ ମୁଁ ଆଉ କିଛି ବି ଏଥିରେ ଏକ୍ସଟ୍ରା ପକେଇନି। ତ ଫ୍ରେଣ୍ଡସ୍, ଏବେ ମୁଁ ମୋଦକ ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ 21ଟା ମୋଦକ ବନେଇଛି ମାନେ ପୂଜା ପାଇଁ। ତାପରେ ଏବେ ହଜବେଣ୍ଡ ଆସିଯାଇଛନ୍ତି ପୂଜା ପାଇଁ, ଦେଖନ୍ତୁ ରେଡ଼ି ହେଇକି। ଆଉ ଏଇଟା ପଞ୍ଚାମୃତରେ ପ୍ରଥମେ ମାନେ ପଞ୍ଚାମୃତ ଛିଞ୍ଚି ଦେଲେ। ଏବେ ତାପରେ ଚନ୍ଦନକୁ ଲଗାଉଛନ୍ତି, କାହିଁକିନା ଏଠି ମୋ ପାଖରେ ଦେଖନ୍ତୁ ଛୋଟ ଛୋଟ ବି ମୂର୍ତ୍ତି ମାନେ ଦୁଇଟା ଥିଲେ। ପ୍ରାୟ ସମସ୍ତଙ୍କ ଘରେ ମାନେ ଗଣେଶ ପୂଜାଟା ଏଇଟା ସେଲିବ୍ରେଟ୍ ସମସ୍ତେ କରନ୍ତି। ତାପରେ ଏଠି ଫୁଲ ବି ଦେଉଛନ୍ତି। ଆଉ ଫୁଲ ମାନେ ବାହାରୁ ଅଳ୍ପ ହିଁ ମୁଁ 2-3 ଦିନ ଆଗରୁ ହିଁ ମଗେଇ ଦେଇଥିଲି ଫୁଲ, କାହିଁକିନା ଇମିଡ଼ିଏଟ୍ ଫୁଲ ଆଣିକି ୟୁଜ୍ କରିବାକୁ ଆଉ କୋଭିଡ଼ ପାଇଁ ଟିକେ ଡର ଲାଗୁଛି। ତାପରେ ଦେଖନ୍ତୁ, ଏଠି ଛୋଟ ମାଳ ଥିଲା ମୋ ପାଖରେ, ତାକୁ ବି ଦେଇଦେଲେ। ଏବେ ଦୀପ ଲଗେଇ ନେବା। ତ ଫ୍ରେଣ୍ଡସ୍, ଗଣେଶ ମାନେ ଗଣେଶକୁ ଆପଣମାନେ ଯଦି ମନ ଆତ୍ମାରୁ ଡାକୁଛନ୍ତି, ତ ନିଶ୍ଚିତ ରୂପେ ଗଣେଶ ଆପଣଙ୍କୁ ମାନେ ମନସ୍କାମନା ପୂର୍ଣ୍ଣ କରିବେ, ଏଇଟା ମୋର ବିଶ୍ୱାସ ବି ଅଛି। ଆଉ ତାପରେ ଦେଖନ୍ତୁ, ଏଠି ଦୀପ ଧୂପ ବି ଅଲରେଡ଼ି ଦେଇ ଦେଇଛନ୍ତି। ତାପରେ ଏବେ ପୂଜା ପାଇଁ ବାଢ଼ିବା। ଏଠି ଦେଖିପାରୁଥିବେ ମୁଁ ମୋଦକ ବନେଇଛି। ଆଉ ମୋ ମୋଦକର ମାନେ ସେପ୍ ଗୁଡ଼ାକ କେମିତି ଲାଗୁଛି ମୋଦକ ଦେଖିବାକୁ, ମୋତେ କମେଣ୍ଟସରେ ପ୍ଲିଜ୍ ନିଶ୍ଚୟ ଜଣାଇବେ। ଆଉ ତାପରେ ଏଠି ଦେଖନ୍ତୁ, ଚୁଡ଼ା ଘଷା ମୁଁ ଯେଉଁ ବନେଇଥିଲି, ବୁନ୍ଦି ଆଉ ଚୁଡ଼ା ଘଷା, ମୁଁ ଟିକେ ମାନେ ଚୁଡ଼ା ଘଷା ଉପରେ ଚାରି ସାଇଡ଼୍ ରଖିଦେଇଛି ବୁନ୍ଦି, ଦେଖିପାରୁଥିବେ। ତାପରେ ମୁଁ ଫଳ ବି ଅଲରେଡ଼ି ବାଢ଼ି ନେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ମାନେ ପୂଜା ପାଇଁ ବି ଅଲରେଡ଼ି ବାଢ଼ି ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଏବେ ହଜବେଣ୍ଡ ମାନେ ବହି ପଢ଼ୁଛନ୍ତି, ଦେଖନ୍ତୁ, କାହିଁକିନା ଆସି ହଜବେଣ୍ଡ ଯେହେତୁ ଏଠି ବ୍ରତ ମାନେ ଯେଉଁଟା ଆମର ଗଣେଶ ଚତୁର୍ଥୀ ବିନାୟକ ବ୍ରତ ବହିଟା, ସେଇଟା ପଢ଼ୁଛନ୍ତି, କାହିଁକିନା ଆଜି ତାଙ୍କର ମାନେ ଫାଷ୍ଟିଂ ଅଛି, ଉପବାସ ଅଛି। କାଲି ମୋର ଥିଲା, ତ ଆଜି ତାଙ୍କର ଅଛି। ସେମିତି କିଛି ନାହିଁ ମାନେ କରିବା ପାଇଁ ବାଧ୍ୟ, ବଟ୍ ଏଇଟା ଗୋଟେ ଖୁସି ଲାଗେ। ତ ସେଇଟା ବି ମାନେ ଘରେ ବି ମମି କରୁଛନ୍ତି ଆଉ ବଡ଼ ଭାଇ ବି କରୁଛନ୍ତି, ତ ତାଙ୍କୁ ବି ଖୁସି ଲାଗୁଛି, ସେ ବି କରୁଛନ୍ତି। ତ ବି ବହି ପଢ଼ା ସରିଲା ପରେ ଅଳ୍ପ ଆଉ ଅଛି। ଏବେ ଚାଲନ୍ତୁ, ଆମର ବହି ପଢ଼ା ଅଲରେଡ଼ି ସରିଯାଇଛି। ଦେଖନ୍ତୁ, ଏବେ ଆଳତି କରୁଛନ୍ତି। ତ ଫ୍ରେଣ୍ଡସ୍, ଆଳତି ଆପଣମାନେ ବି ନିଅନ୍ତୁ ଆଉ ଭଗବାନ ଆପଣଙ୍କର ସବୁ ସୁଖ ଶାନ୍ତି ଆପଣମାନଙ୍କୁ ଦିଅନ୍ତୁ। ଆଉ ବର୍ତ୍ତମାନ ଆଳତି ବି କରିନେଇଛନ୍ତି, ଦେଖିପାରୁଥିବେ। ଏବେ ଆଳତି ବି ମାନେ ଆଳତି ସ୍କୁଲ ମାନଙ୍କରେ ଯେତେବେଳେ ହୁଏ ନା, ପୁରା ଆଳତି ନେବା ପାଇଁ ସବୁବେଳେ ଆମେ ଦୌଡ଼ୁଥାଉ। ଆଉ ସମସ୍ତଙ୍କର ପିଲାବେଳର କଥା ଏଇ ଜିନିଷ ଗୁଡ଼ାକ ଗଣେଶ ପୂଜାରେ, ମାନେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ କେମିତି ସବୁ ହୁଏ, ଏଇଟା ତ ମାନେ ଭୁଲି ପାରିବେନି କେହି ବି, କାହିଁକିନା ସେଇଟା ବହୁତ ଏନ୍ଜୟ କରୁଛେ ଆମେ, ସେଇଟା ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ହଜବେଣ୍ଡ ବି ନେଇଯାଇଛନ୍ତି ଆଉ ମୁଁ ବି ମାନେ ଅଲରେଡ଼ି ନେଇଯାଇଛି। ତ ଏବେ ପୂଜା ବି କରିନେବେ। ଦେଖନ୍ତୁ, ଏଠି ମାନେ ପୂଜା କଲା ପରେ ତାପରେ ଏଇଠି ଦେଖନ୍ତୁ, ମାନେ ବହିରେ ଲେଖା ହେଇଥିଲା ତ ଗୋଟେ ମୋଦକ ମାନେ ଭଗବାନଙ୍କ ପାଇଁ ବାଢ଼ିବେ, ଏମିତି ସବୁ ଯାହା କିଛି ବି ଥିଲା, ଆଉ ସେଇ ଅନୁସାରେ ହିଁ ହଜବେଣ୍ଡ ରଖିଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ, ଏବେ ପୂଜା ଅଲରେଡ଼ି ସରିଯାଇଛି। ଆଉ ଆଶା କରିବି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ବାଏ।